ଆପଣ ସେତେବେଳେ କ'ଣ କରିବେ ଯେତେବେଳେ ଆପଣଙ୍କ ଜୀବନରେ ଆପଣ ସଂଘର୍ଷକୁ ନୁହେଁ, ବରଂ ସଂଘର୍ଷ ଆପଣଙ୍କୁ ବାଛିବ? ସେତେବେଳେ ଲାଇଫରେ ଗୋଟେ ପରେ ଗୋଟେ ସଂଘର୍ଷ ଆସି ଚାଲିଥିବ, ଆଉ ଯାହାର କି ଆଗରୁ ଆପଣଙ୍କୁ କୌଣସି ଆଭାସ ମଧ୍ୟ ନଥିବ। ସେତେବେଳେ କ'ଣ କରିବେ ଯେତେବେଳେ ସମସ୍ୟା ତ ଆପଣଙ୍କ ସାମ୍ନାରେ ଥିବ, କିନ୍ତୁ ତା ସହିତ ସଂଘର୍ଷ କରିବା ପାଇଁ ଆପଣ ପ୍ରସ୍ତୁତ ନଥିବେ? ଏହା ଏକ ସମୟ ଥାଏ ଯେଉଁ ସମୟରେ ମଣିଷକୁ ସହିବା ପାଇଁ ପଡ଼ିଥାଏ। ଏହା ଏକ ସମୟ ଥାଏ ଯେତେବେଳେ ମଣିଷକୁ ପ୍ରକୃତ ଯନ୍ତ୍ରଣାର ସାମ୍ନା କରିବାକୁ ପଡ଼ିଥାଏ। କିନ୍ତୁ ପ୍ରଶ୍ନ ଏହା ଯେ ଏହି ସମୟକୁ କିପରି ଭାବରେ ସାମ୍ନା କରିବେ? ଜୀବନ ବହୁତ କଷ୍ଟକର ହୋଇଥାଏ। ଜୀବନରେ ଶାନ୍ତି ନାହିଁ କହିଲେ ଚଳେ। ତେବେ ଜୀବନରେ ମାଇନେ କ'ଣ ରଖିଥାଏ? ମାଇନେ ରଖିଥାଏ ଆପଣ କରିଥିବା ସଂଘର୍ଷର, ମାଇନେ ରଖିଥାଏ ଆପଣ ରଖିଥିବା ବିଶ୍ୱାସର, ମାଇନେ ରଖିଥାଏ ନିଜକୁ ପ୍ରମାଣ କରି ଦେଖାଇବାର। ଆପଣ କରିପାରିବେ, ଆପଣ ନିଜକୁ ପ୍ରମାଣ କରିପାରିବେ, ଆପଣ ସମସ୍ତ ପ୍ରୋବ୍ଲେମକୁ ସମାଧାନ କରିପାରିବେ, ଆପଣ ସମସ୍ତ ପ୍ରୋବ୍ଲେମର ସାମ୍ନା କରିପାରିବେ। ଆପଣ ଜୀବନର ରଣଭୂମିରେ ଠିଆ ହୋଇଛନ୍ତି। ଏଠାରେ ଚିନ୍ତା ବି ଥିବ ଆଉ ମନରେ ଭୟ ମଧ୍ୟ ଥିବ। ଆପଣଙ୍କର ଚିନ୍ତା ଅଛି କାରଣ ଆପଣ ଚିନ୍ତା କରୁଛନ୍ତି। ଆପଣଙ୍କ ପାଖରେ ଭୟ ଅଛି କାରଣ ଆପଣ ଭୟଭୀତ ଅଛନ୍ତି। ତେବେ କ'ଣ ଆପଣ ସେହିପରି ସାହସ ଏବଂ ବିଶ୍ୱାସ ନିଜ ମନ ଭିତରେ ଆଣିପାରିବେ ନାହିଁ? ଆପଣଙ୍କ ଜୀବନରେ ତାହା ହିଁ ପ୍ରତିଫଳିତ ହୋଇଥାଏ ଯାହା ଆପଣ ଭିତରୁ ପ୍ରକୃତରେ ଅଟନ୍ତି। ଯାହା ଆପଣ ନିଜ ମନ ଭିତରେ ନିଜ ବିଷୟରେ ରାୟ ରଖିଥାନ୍ତି, ଆପଣ ନିଜକୁ ସେଇଥିରେ ହିଁ ପରିଣତ କରିଦେଇଥାନ୍ତି। ମୁଁ କରିପାରିବିନି, ମୋ ଦ୍ୱାରା ହୋଇପାରିବନି, ମୁଁ ସବୁବେଳେ ଫେଲ୍ ହେଉଛି, ମୁଁ ବହୁତ କିଛି ଭୁଲ କରିଦେଇଛି, ମୁଁ ମୋ ଭୁଲକୁ ସୁଧାରି ମଧ୍ୟ ପାରିବିନି। ଏହିସବୁ କଥା ଆପଣଙ୍କ ମନରେ ଥିବା ଚିନ୍ତା ଏବଂ ଭୟର କେବଳ ପ୍ରତିଫଳକ ଅଟେ। ବାସ୍ ଥରେ ଥରେ ମାତ୍ର ନିଜ ମନରେ ସାହସ ଏବଂ ବିଶ୍ୱାସ ଭରି କରି ଦେଖନ୍ତୁ। ତେବେ ସେ ଯାହା ବି ହେଉ, ମୁଁ ମୋ ଭୁଲକୁ ସୁଧାରିବି, ମୁଁ ଚାହୁଁଥିବା ଜିନିଷକୁ ହାସଲ କରି ଦେଖାଇବି, ମୁଁ ମୋ ନିଜକୁ ସଫଳ କରି ପ୍ରମାଣ କରିଦେବି। କେବେ ଆପଣ ଏପରି ଚିନ୍ତା କରିଛନ୍ତି? ଜୀବନରେ କଷ୍ଟ ସେ ଚିରସ୍ଥାୟୀ ହୋଇଥାଏ, କାରଣ ଲାଇଫ୍ ସାରା ଆପଣଙ୍କୁ ସଂଘର୍ଷ ହିଁ କରିବାକୁ ପଡ଼ିବ। ଆପଣ କରିପାରିବେ ତ କେବଳ ଏହି କଷ୍ଟକୁ ସହିବାର ଅଭ୍ୟାସ। ଏହା ପ୍ରଥମ ଥର ନୁହେଁ, ପ୍ରଥମ ଥର ନୁହେଁ ଯେବେ ଆପଣ କାନ୍ଦିଛନ୍ତି, ପ୍ରଥମ ଥର ନୁହେଁ ଯେବେ ଆପଣ ଉଦାସ ହୋଇଛନ୍ତି, ପ୍ରଥମ ଥର ନୁହେଁ ଯେବେ ଆପଣଙ୍କ ଘରେ ପଇସା ନାହିଁ, ପ୍ରଥମ ଥର ନୁହେଁ ଯେବେ ଆପଣ ଜୀବନରେ ଧୋକା ଖାଇଛନ୍ତି, ପ୍ରଥମ ଥର ନୁହେଁ ଯେବେ ଆପଣଙ୍କ ହୃଦୟ ଭାଙ୍ଗିଛି। ତେବେ ଆଜି କାହିଁ ଆପଣ ଭାଙ୍ଗି ଯାଇ ହାର ମାନି ନେଉଛନ୍ତି? ଫ୍ୟୁଚରରେ ଆପଣଙ୍କୁ ୟାଠାରୁ ଆହୁରି ବଡ଼ ବଡ଼ ଅସୁବିଧା ସହିତ ସଂଘର୍ଷ କରିବାକୁ ପଡ଼ିବ, ଆଉ ଆପଣ କରି ମଧ୍ୟ ପାରିବେ। କେବଳ ଆପଣଙ୍କ ମନ ଭିତରେ ସାହସ ଆଉ ନିଜ ଉପରେ ବିଶ୍ୱାସ ଥିବା ଦରକାର। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ, ଆଉ ଏ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚାଇବା ଆମର ଏହି ପ୍ରଚେଷ୍ଟାରେ ସାମିଲ ହୁଅନ୍ତୁ। ଆପଣ ଆମ ସହିତ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଯୋଗାଯୋଗ କରିପାରିବେ, ଯାହାର ଲିଙ୍କ୍ ତଳେ ଡିସ୍କ୍ରିପ୍ସନରେ ଦିଆଯାଇଛି। ତେବେ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ତେବେ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ। ଧନ୍ୟବାଦ।